ବିକ୍ଷୋଭ ପ୍ରଦର୍ଶନ ସହିତ ତହସିଲ ଅଫିସର ସମ୍ମୁଖରେ ଧାରଣା। ବେଆଇନ ଜବରଦଖଲ ଉଛେଦ ଦାବିରେ ତହସିଲଦାରଙ୍କୁ ଫେରାଦ ହୋଇଛନ୍ତି ଗ୍ରାମବାସୀ। ସୁବର୍ଣ୍ଣପୁରରେ ଏମିତି ଘଟଣା ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ବିରମହାରାଜପୁର ଜଟେସିଂହା ଗାଁରେ କିଛି ଅସାଧୁ ବ୍ୟକ୍ତିବିଶେଷ ବେଆଇନ ଭାବରେ ସରକାରୀ ଜମିକୁ ଜବରଦଖଲ କରିଛନ୍ତି। ଏମିତିକି ପିଲାଙ୍କ ପାଇଁ ଥିବା ଖେଳ ପଡ଼ିଆକୁ ମଧ୍ୟ ଜବରଦଖଲ କରି ସେଠାରେ ଘର ତିଆରି କରିଛନ୍ତି। ରାସ୍ତାଘାଟ ମଧ୍ୟ ବେଆଇନ ଭାବରେ କବ୍ଜା କରିଛନ୍ତି। ଫଳରେ ପିଲାଙ୍କ ସହିତ ଗ୍ରାମବାସୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ତୁରନ୍ତ ଜବରଦଖଲ ହଟାଇବାକୁ ତହସିଲଦାରଙ୍କ ନିକଟରେ ଦାବି କରାଯାଇଛି। ନଚେତ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆମର ଦୁଇଟା ହାଇସ୍କୁଲ ଅଛି, ଏମ୍ଇ ସ୍କୁଲ ଅଛି। ଏମ୍ଇ ସ୍କୁଲରେ ବି ଖେଳ ଖେଳବା ଲାଗି, ଛୁଆମାନଙ୍କୁ ଖେଳବା ଲାଗି ବି ପଡ଼ିଆ ଟିକେ ବି ନାହିଁ ସାର୍। ଆର୍ ସମସ୍ତେ ଆମର ଛୁଆମାନେ ସବୁ ବାହାର ଗାଁ ମାନକେ ଯାଇକରି ଖେଲୁଛନ୍, ବୁଝିଲେ କି ନି? ଆର୍ ଗାଁରେ ପୁରା ରାସ୍ତା ବି ନାଇଁନ ଯିବାର୍ ଲାଗି, କେନ୍ ଗୋଟେ ମେଡ଼ିକାଲରେ ଆଣବାର୍ ଲାଗି, ଗୋଟେ ଆମ୍ବୁଲାନ୍ସଟେ ଯିବାର୍ ଲାଗି ଭିତରକେ ବି ଜାଗା ନାହିଁ, ବୁଝିଲେ କି? ଯାର୍ ଫଳରେ କି ଗାଁରେ ବହୁତ ଅସୁବିଧା ହଉଛେ। ସେଥିଲାଗି ଆମେ ତହସିଲଦାରଙ୍କୁ ଅନୁରୋଧ କରୁଛୁ, ସରକାରଙ୍କୁ ଜଣାବାର୍ ଲାଗି ଯେ ଆମକୁ ଏଇ ସବୁ ଜିନିଷ ଗୁଡ଼ାକ ଉଚ୍ଛେଦ କରିଦିଆଯାଉ।
ଜଟେସିଂହା ଗ୍ରାମର ଯାହା ଅଛି ଗୌଚର ଗୋଦଣ୍ଡା ଯାହା ଅଛି ସବୁ କ୍ଲୋଜ୍ କରିକିରି ମାଡ଼ି ଦେଲେନ ଲୋକ। ସବୁ ଯିବାର୍ ଲାଗି ଗାଁକେ ରାସ୍ତା ଟିକେ ନାଇଁ ମିଲବା କି। ସ୍କୁଲ ପଡ଼ିଆ ଠାରୁ ଆରମ୍ଭ କରି, ସ୍କୁଲ ପଡ଼ିଆଟା ଆଜ୍ଞା ଆମେ ଆମର ପିରିୟଡ଼ରେ କ୍ରିକେଟ୍ ମ୍ୟାଚ୍ କରୁଥିଲୁ। ସେଟା ଘର ଦ୍ୱାର ବନେଇକିରି ପୁରା ସବୁ ଆବରି ଦେଲେନ ଫର୍ଚା। ଗାଁକେ ଯିବାର୍ ଲାଗି ଆମର ଯେନ୍ଟା ଗାଁକେ ଯାଉଛୁ, ଗୋଟେ ସାଇଡ଼୍ କାଁ କଲେ ଲେଟ୍ରିନ୍ ଫେଟ୍ରିନ୍ କରିକି ଘର ବନେଇକି ଲେଟ୍ରିନ୍ ପାଣି ଯାକ ସବୁ ଯାକ ଗାଁ ଭିତରକେ ଯାଉଛେ। ବହୁତ ସ୍ମେଲ୍ ହେଉଛି ସେଟା, କାଦୁଅ ହେଇକିରି ସ୍ମେଲ୍ ହେଉଛି। ସେ ଜାଗାକେ ଗଲେ ଯିଏ ବି ଯାଉ ଦେଖୁ, ସେ ଜାଗାଟା ସ୍ମେଲ୍ ହେଉଛି। ସେଥିଲାଗି ଆମର ଉଚ୍ଛେଦ ହଉ, ଆମର ଗୌଚର ଗୋଦଣ୍ଡା ଉଚ୍ଛେଦ ହଉ ବୋଲି ଆମର ଦାବି। ନା ଆଗାମୀ ଦିନ ନା ହେଲା ଆମେ ବସମୁ, ଆସିକିରି ଷ୍ଟ୍ରାଇକ୍ କରମୁ ପୁରା। ଆଗାମୀ ଦିନ ଯଦି ନାଇଁ ହେଲା, ପୁରା ଇନ ପୁରା ଆଜୀବନ ଲାଗି ଇନ ପୁରା ଷ୍ଟ୍ରାଇକ୍ କରମୁ ଆମେ।